ଆମେ ଯେତେବେଳେ କଲେଜ ଯାଉଛୁ ତ ପିଲାମାନେ ଆମକୁ ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରୁଛନ୍ତି।
ନୟାଗଡ଼ ଜିଲ୍ଲା ଶରଣକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। 2022-24 ମସିହା ଆଡମିସନ କରିଥିବା ବିଜ୍ଞାନୀ ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କ ସମେତ ବିଜ୍ଞାନ ବିଭାଗର ଅଧ୍ୟାପକ ଓ ଅଧ୍ୟାପିକାଙ୍କ ବିରୋଧରେ ଆଣିଛନ୍ତି ଗୁରୁତର ଅଭିଯୋଗ। ଶରଣକୁଳରେ ଥିବା ଏକ ଘରୋଇ କୋଚିଂ ସେଣ୍ଟରକୁ ଉକ୍ତ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବାକୁ ଯାଉନଥିବାରୁ ସେମାନଙ୍କୁ ସେହି ଶରଣକୁଳ ଅଞ୍ଚଳର କିଛି କଲେଜ ଛାତ୍ର ଓ କଲେଜ ଅଧ୍ୟକ୍ଷ ସମେତ ଅଧ୍ୟାପକ ଓ ଅଧ୍ୟାପିକାମାନେ ମାନସିକ ଓ ଶାରୀରିକ ଯନ୍ତ୍ରଣା, ଛାତ୍ରଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଖରାପ ଭାଷାରେ ଗାଳିଗୁଲଜ କରିବା, ମାଡ଼ ମାରିବା ଓ ବାର୍ଷିକ ପରୀକ୍ଷା ଦିଆଇ ନ ଦେବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ଆମେ ହେଉଛୁ ଶରଣକୁଳ ହାୟର ସେକେଣ୍ଡାରୀ ସ୍କୁଲ ଶରଣକୁଳର ଷ୍ଟୁଡେଣ୍ଟ। ଆମେ ଯେତେବେଳେ କଲେଜ ଯାଉଛୁ ତ ପିଲାମାନେ ଆମକୁ ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରୁଛନ୍ତି। ତ ଆମେ ଏଇଟା ନେଇକି ପ୍ରିନ୍ସିପାଲଙ୍କୁ କମ୍ପ୍ଲେନ୍ କରିଥିଲୁ ଯେ ପ୍ରିନ୍ସିପାଲ କହିଲେ ହଁ ବୁଝିବା। ତ ତା ପରଦିନ ଆମେ ଯେତେବେଳେ କଲେଜ ଗଲୁ, ତାଠୁ ଅଧିକ ଅଶ୍ଳୀଳ ଭାଷାରେ ପିଲାମାନେ ଆମକୁ କମେଣ୍ଟ ପାସ୍ କରୁଛନ୍ତି। ତ ଆମର ଦାବି ହେଉଛି କି ତ ଆମକୁ କଲେଜ ଟ୍ରାନ୍ସଫର୍ କରନ୍ତୁ, ଆମେ ସେ କଲେଜରେ ନିରାପଦ ନୁହଁ। ସେମାନେ କହିବା କଥା କି ତାଙ୍କର ସେପଟେ ଯେଉଁ ଲୋକାଲ୍ କୋଚିଂ ଅଛି, ତ ଆମର ସବୁ ଲେକ୍ଚର ମାନେ ସେଠିକି କୋଚିଂ କରିବାକୁ ଯାଉଛନ୍ତି, ତ ଆମେମାନେ ବି ସେଠିକୁ କୋଚିଂ କରିବାକୁ ଯାଉ। କିନ୍ତୁ ଆମେ ଯେତେବେଳେ ମନା କଲୁ, ସେମାନେ ପିଲା ଲଗେଇକି ଆମକୁ ଅଶ୍ଳୀଳ ଭାଷାରେ କମେଣ୍ଟ ପାସ୍ କରୁଛନ୍ତି। ଆମେ ନୟାଗଡ଼ରୁ ଯାଉଛୁ ନା, ସେମାନେ କହୁଛନ୍ତି ଯେ ଆମକୁ ସେଇ ଲୋକାଲ୍ କୋଚିଂରେ ହିଁ ପଢ଼ିବାକୁ ସେମାନେ ବାଧ୍ୟ କରୁଛନ୍ତି। ପ୍ରାୟ ସବୁ ଲେକ୍ଚର, ଫିଜିକ୍ସ ମ୍ୟାମ୍, ପ୍ରିନ୍ସିପାଲ୍ ଆଉ math sir, chemistry sir, biology, ସମସ୍ତେ ସବୁ ଲେକ୍ଚର ମାନେ ମିଶିଛନ୍ତି।
ଆମ କଲେଜରେ ହୋଲ୍ ଷ୍ଟାଫ୍ ଏବଂ ପ୍ରିନ୍ସିପାଲ୍ ମିଶିକି ଆମ ଉପରେ ରାଗିଂ କରୁଛନ୍ତି ଲୋକାଲ୍ ପିଲା ଲଗେଇକି। ସେଥିପାଇଁ ଆମେ ବର୍ଷେ, ପ୍ରାୟ ବର୍ଷେ ହେଇଯିବ, ସେ ଉପରେ ଆମେ କମ୍ପ୍ଲେନ୍ ଉପରେ କମ୍ପ୍ଲେନ୍ ଦେଇ ଚାଲିଥିଲୁ ପ୍ରିନ୍ସିପାଲ୍ଙ୍କ ଉପରେ, କିନ୍ତୁ ପ୍ରିନ୍ସିପାଲ୍ କିଛି ବି ଆକ୍ସନ୍ ନେଇନଥିଲେ। ସେ କହିଥିଲେ ଯେ ଆମେ ବୁଝିବା ବୁଝିବା, କିନ୍ତୁ ସିଏ ହିଁ ନିଜେ ଇନଭଲ୍ଭ ଥିଲେ ସେ କେସ୍ରେ ଏବଂ ଆମକୁ ମାନେ ମେଣ୍ଟାଲି ହାରାସ କରୁଛନ୍ତି, ମେଣ୍ଟାଲି ପ୍ରେସର୍ ପକାଉଛନ୍ତି। ପ୍ରାୟ ବର୍ଷେ ହେଇଯିବ ଆମେ ଏମିତି ରହୁଛୁ ଏବଂ ଆମର ଦାବି ହେଉଛି ଆମର ତୁରନ୍ତ ଆମର କଲେଜ ଚେଞ୍ଜ ହେଉ। ଆମେ ଆମ ଜୀବନ ବିପଦ ଅଛି ଏବଂ ଆମେ ସେ କଲେଜକୁ ଆଉ ଯାଇପାରିବୁ ନାହିଁ।
ଛାତ୍ରଛାତ୍ରୀମାନେ ସେହି ଘରୋଇ କୋଚିଂ ସେଣ୍ଟରରେ ଅଧ୍ୟୟନ ନ କଲେ ସେମାନଙ୍କୁ ପ୍ରାକ୍ଟିକାଲ ମାର୍କ ଓ ବାର୍ଷିକ ପରୀକ୍ଷାରୁ ବଞ୍ଚିତ କରାଯିବ ବୋଲି ଧମକ ମଧ୍ୟ ଦିଆଯାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ଉକ୍ତ କଲେଜ କର୍ତ୍ତୃପକ୍ଷ ଓ ଉକ୍ତ ଘରୋଇ କୋଚିଂ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ ଓ ଛାତ୍ରଛାତ୍ରୀଙ୍କ ଅନ୍ୟତ୍ର କଲେଜକୁ ସ୍ଥାନାନ୍ତର କରିବା ନେଇ ନୟାଗଡ଼ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଛାତ୍ରଛାତ୍ରୀମାନେ ନୟାଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି କଲେଜରେ ସେମାନଙ୍କ ପ୍ରତି ଘଟୁଥିବା ସମସ୍ତ ସମସ୍ୟା ବିଷୟରେ ଅବଗତ କରାଇବା ସହ ସେମାନଙ୍କ ଆଗାମୀ ଭବିଷ୍ୟତ ପାଇଁ ଅନ୍ୟତ୍ର କୌଣସି କଲେଜରେ ନାମ ଲେଖାଇ ବାର୍ଷିକ ପରୀକ୍ଷା ଦେବାକୁ ନିବେଦନ କରିଥିଲେ।
ପିଲାମାନେ ତାଙ୍କୁ ବର୍ଷ ହେଲା ପ୍ରାୟ ହଇରାଣ ହେଲେ କଲେଣି। ସିଏ ବାରମ୍ବାର ତାଙ୍କ ପ୍ରିନ୍ସିପାଲକୁ କମ୍ପ୍ଲେନ୍ କରୁଛନ୍ତି, ପ୍ରିନ୍ସିପାଲ ବୁଝିବା ବୁଝିବା କହୁଛନ୍ତି। ମୁଖ୍ୟ କାରଣ ହେଲା ଏଠି ଗୋଟେ ଲୋକାଲ୍ କୋଚିଂ ସେଣ୍ଟର ହେଇଛି। ଲୋକାଲ୍ କୋଚିଂ ସେଣ୍ଟର ତାଙ୍କର ଉଦ୍ଦେଶ୍ୟ ସବୁ ପିଲାମାନେ ସେଠିକି ଯାଆନ୍ତୁ। ସେଠି ଯେହେତୁ କୋଚିଂ ସେଣ୍ଟର ଭଲ ପଢ଼ା ହେଉନି, ପିଲାମାନେ ସେଠି ଯିବାକୁ ଚାହୁଁନାହାନ୍ତି। ତାଙ୍କର ସେଠି ନୟାଗଡ଼ରେ କୋଚିଂ ସେଣ୍ଟର ଯାଇକି ସେମାନେ ସବୁ ଗୋଟେ ଇଏ ରୁଟ୍ରେ ସେଠି ଯାଉଛନ୍ତି। ସବୁ ତାଙ୍କର ଲେକ୍ଚର, ପ୍ରିନ୍ସିପାଲ ସେ ଇଏରେ କୋଚିଂ ସେଣ୍ଟର ଇନଭଲ୍ଭ ଅଛନ୍ତି। ସେମାନେ ଇଣ୍ଟରେଷ୍ଟ ନେଲେ କଳି ଲୁଗା ଫିଙ୍ଗି କଳି ଫିଙ୍ଗି ଗଣ୍ଡଗୋଳ କରାଉଛନ୍ତି। ଆଉ ପିଲାଙ୍କୁ ବାଡ଼େଇଛନ୍ତି, ଆମର ସବୁ ପିଲା ଇଏ ଆମ ପୁଅକୁ ବେଶୀ ବାଡ଼େଇଛନ୍ତି, ତାର ଇଞ୍ଜର୍ଡ଼ ହେଇଛି, ମେଡ଼ିକାଲ ସାର୍ଟିଫିକେଟ୍ ବି କରିଛି। ସେ 100 ପିଲାଙ୍କର ଆମର 20-25 ପିଲା ଗୋଟେ ବାଡ଼ିଆ କୁଟା କଲେ। ତାପରେ ଥ୍ରେଟେନ୍ ଦେଲେ, ତୁମେ ଯଦି ପରୀକ୍ଷାକୁ ଆସିବ ତମେ ଗୋଟେ କେହି ଫେରିକି ଯିବନି। ତେଣୁ ଯେହେତୁ ତାଙ୍କର ଲାଇଫ୍ ରିସ୍କ ଅଛି, ସେ ଭୟରେ ରାଜି ହେଉନାହାନ୍ତି, ଆମେ ପରୀକ୍ଷା ଦେଇଯାଉନୁ, ଅନ୍ୟ କେଉଁ କଲେଜ ଆମକୁ ଦିଆଯାଉ, ନହେଲେ ଆମେ ପାଠ ପଢ଼ିବୁନି କି ଆଉ ସେଠି ଯିବୁନି।
ଏହି ବାବଦରେ ମଧ୍ୟ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ମଧ୍ୟ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଭେଟି କଲେଜରେ ସେମାନଙ୍କ ପିଲାଙ୍କ ପ୍ରତି ଘଟୁଥିବା ସମସ୍ୟା ବିଷୟରେ ଅବଗତ କରିଛନ୍ତି। ନୟାଗଡ଼ ଜିଲ୍ଲାପାଳ ତଦନ୍ତ କରି ଉଚିତ ପଦକ୍ଷେପ ନେବେ ବୋଲି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଶରଣକୁଳ କଲେଜର ପାଖାପାଖି 24 ଜଣ ପିଲା, ତାଙ୍କ ଅଭିଭାବକ ସମସ୍ତେ ଆସିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ସେମାନଙ୍କୁ କଲେଜରେ ରାଗିଂ କରାହେଉଛି, ପ୍ରିନ୍ସିପାଲ ମଧ୍ୟ ତାଙ୍କୁ ସହଯୋଗ କରୁନାହାନ୍ତି। ତେଣୁକରି ତା ବିଷୟରେ ଆପଣଙ୍କୁ ତାଙ୍କର ଥିଲା ଅନୁରୋଧ, ତାକୁ କେମିତି ଇନକ୍ୱାରି କରିବା ପାଇଁ। ଆମେ ତାକୁ ଆଜି ଗ୍ରହଣ କରୁଛୁ ତାଙ୍କର ରିପ୍ରେଜେଣ୍ଟେସନ୍, ତାକୁ ଇନକ୍ୱାରି କରିବୁ। ଇନକ୍ୱାରି କରିବା ପରେ ଯାହା ନତିଜା ଆସିବ ସେ ଅନୁଯାୟୀ ଆକ୍ସନ୍ ନିଆଯିବ। ତାଙ୍କର ତ ଅଭିଯୋଗ ଆସିଛି, ଆମେ ସେଇ ଅଭିଯୋଗ ବିଷୟରେ ଇନକ୍ୱାରି କଲା ପରେ ଏକ୍ଜାକ୍ଟଲି ଜଣାପଡ଼ିବ ସେ ପ୍ରାଇଭେଟରେ ପାଠ ପଢ଼ାଉଛନ୍ତି କି ପଢ଼ଉନାହାନ୍ତି। ତାପରେ କାର୍ଯ୍ୟାନୁଷ୍ଠାନ। ରାଗିଂର ଗୋଟେ ଗୁରୁତର ଅଭିଯୋଗ, ଏଭଳିଆ ରାଗିଂ ତ ବ୍ୟାନ୍ କରାଯାଇଛି। ଯଦି ଏଭଳିଆ ହେଇଛି, ଆମେ ଦେଖିବୁ, ଇନକ୍ୱାରିରେ ଯଦି ଜଣାପଡ଼ିବ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ପିଲାମାନଙ୍କର ଚଏସ୍, ସେ ଯେଉଁ କଲେଜରେ ପଢ଼ିବେ, କେହି କାହାକୁ ବାଧ୍ୟ କରିପାରିବେ ନାହିଁ। ପିଲା ତାଙ୍କର free to admission, take admission in any college, ତେଣୁ ସେଥିପାଇଁ ବାଧ୍ୟ କରିପାରିବେନି। ସେଭଳିଆ ବାଧ୍ୟ ଯଦି କରୁଥିବେ ମଧ୍ୟ ତାକୁ ବି ଇନକ୍ୱାରି ପରିସରଭୁକ୍ତ କରାଯିବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।